ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଶେଷ ଶ୍ରାବଣର ବାସ୍ନା। ଗୋଟେ ନିଛାଟିଆ ସ୍ଥାନରେ ଥିବା ଶାଳ ଗଛ ମୂଳରେ ମୁହଁ ପୋତି ବସିଥାଏ ଗୋଟିଏ ଯୁବକ। ଯେଉଁ ଗଛ ଉପରେ ବସା ବାନ୍ଧିଥାଏ ଗୋଟିଏ କପୋତ, ଯାହାର ସଙ୍ଗିନୀ ଗୋଟେ ଅଦିନିଆ ଝଡ଼ ବର୍ଷାରେ ପ୍ରାଣ ହରାଇଥିଲା। ସେ ତାର ପ୍ରେମିକାକୁ ହରାଇ କଷ୍ଟରେ ସେ ଦିନ କାଟୁଛି। ତା ସେଇ ଶାଳ ଗଛକୁ ବେଶ ଭଲ ଭାବରେ ଜଣା। ଦିନ ଥିଲା କପୋତ କପୋତୀଙ୍କ ରାଗରୁଷା, ରୂଢ଼ି ବୋବାଳି ଆଉ ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ଖେଳୁଥିଲେ। ତାହା ଦେଖି ଶାଳ ଗଛମାନେ ଭାରି ଖୁସି ହେଉଥାନ୍ତି। ହେଲେ ଗୋଟିଏ ଦିନର ଝଡ଼ ସବୁଦିନର ପ୍ରେମ ଛାରଖାର ହେଇଗଲା। ଏକା କପୋତ ପ୍ରାଣର ପ୍ରିୟାକୁ ହରାଇ ସେ ବେଶ ଦୁଃଖରେ ଦିନ କାଟୁଥାଏ। ଓ ସେଇ ସମୟରେ କପୋତ ସେଇ ଯୁବକର ଉଦାସୀନତା ଦେଖିଲା ଓ ମନେ ମନେ ଭାବିଲା, ଏ ଯେଉଁ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛି, ତାହା ମୁହଁ ଦେଖି ବେଶ ଭଲ ଭାବରେ ଜଣାପଡ଼ୁଛି ଯେ ଏ ବୋଧେ ତା ପ୍ରେମିକା କଥା ହିଁ ଭାବୁଛି। କପୋତକୁ ସେଇ ଯୁବକର ଯନ୍ତ୍ରଣା ସହି ହେଉନଥାଏ। ଗଛରେ ବସି ସେ ସେହି ଯୁବକର ହାବଭାବ, ଯନ୍ତ୍ରଣା ଭରା ହୃଦୟରୁ ଝରି ଆସୁଥିବା ଧାର ଧାର ଲୁହକୁ ଦେଖୁଥାଏ। ଦୁଃଖର ଯନ୍ତ୍ରଣାରେ ଜଳୁଥାଏ ସେ ଯୁବକ। ଏବଂ ସେହି ସମୟରେ ଆସେ ପ୍ରଥମ ଶ୍ରାବଣର ଝିପିଝିପି ବର୍ଷା। ତାହା ସଙ୍ଗେ ଆସେ ଝଡ଼ି ଓ ତା ପ୍ରିୟା ଦେହର ଅତର ଲଗା ବାସ୍ନା। ଚମକି ଉଠିପଡ଼େ ସେ ପାଗଳ ପ୍ରେମିକ ଓ ହାତ ଉଠାଇ ସୁଁ ସୁଁ କରି ଶୁଙ୍ଘି ଚାଲେ ସେଇ ବାସ୍ନାକୁ। କପୋତ ଦେଖୁଥାଏ ସେଇ ଯୁବକର ହାବଭାବକୁ। ସେଇ ପାଗଳ ପ୍ରେମିକ ଝିପିଝିପି ବର୍ଷାରେ ଭିଜି ଭିଜି ସମ୍ପ୍ରତି ସାଉଁଟିଥାଏ ତା ପ୍ରିୟାର ଓ ମନେ ମନେ ଅନୁଭବ କରିଚାଲେ ସେଇ ବାସ୍ନାକୁ। ଏମିତି କିଛି ସମୟ ଗଲା ପରେ ବର୍ଷା ବନ୍ଦ ହୋଇଗଲା। ପୁଣି ସେଇ ଶାଳ ଗଛ ମୂଳରେ ବସିଥିଲା ସେଇ ପାଗଳ ପ୍ରେମିକ। ଏତେ ଭିତରେ ବୁଝି ଯାଇଥିଲା କପୋତ ସେଇ ଯୁବକର ମନ। ସେ ଡେରି ନକରି ଯଥାଶୀଘ୍ର ଉଡ଼ି ଆସି ବସିଲା ସେ ପାଗଳ ପ୍ରେମିକ ସାମ୍ନାରେ ଥିବା ଛୋଟ ପଥର ଉପରେ। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।